ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଜହ୍ନି ଭଜା। ତ ଜହ୍ନି ଭଜା କରିବା ପାଇଁକି ମୁଁ ଏଠି ନେଇଯାଇଛି ଜହ୍ନି। ଆଉ ପ୍ରଥମେ ମୁଁ ୟାକୁ କାଟିକି ଆଣିବି। ଏଇଠି ଜହ୍ନିକୁ ମୁଁ ଛୋଟ ଛୋଟ କରି କାଟିକି ଆଣିଛି ଆଉ ୟାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ଆଉ ଏବେ ମୁଁ ଏଥିରେ କ'ଣ କ'ଣ ଗୋଳଉଛି ତା ଆପଣମାନଙ୍କୁ ଦେଖାଉଛି। ପକାଇ ନେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଦେଇଦେବି ସେଥିରେ ବେସନ। ବେସନ ଗୋଳେଇ ନେଲେ କ'ଣ ହେବ ନା, ଜହ୍ନିରେ ଯେଉଁ ଆମର ପାଣି ବାହାରେ ସେ ପାଣି ବେସନରେ ମିଶି ହେଇଯିବ। ଏବେ ଜହ୍ନିକୁ ଭଲସେ ଗୋଳେଇ ନେବି। ଏବେ ଲାଷ୍ଟରେ ପକାଇ ନେବି ଲୁଣ। ତାକୁ ମଧ୍ୟ ଭଲସେ ଗୋଳେଇ ନେବି ଲୁଣକୁ। ତ ଏବେ ଜହ୍ନିକୁ ମୁଁ ଭଲସେ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏବେ ଭଜା ପାଇକି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆପଣ ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ, ପକାଇ ନେଉଛି ଗୋଟେ ଚୁଟକି ଗୋଟା ଜିରା, ଦେଇଦେବି ରସୁଣ କଟା, କଞ୍ଚା ଲଙ୍କା ତାକୁ ମଧ୍ୟ ଏମିତି କାଟି ନେଇଛି, ଚିରା ଲଗେଇ ନେଇଛି। ରସୁଣ ଆଉ ଲଙ୍କାକୁ ହାଲକା ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ପକାଇ ନେଉଛି ପିଆଜ କଟା। ଏଠି ମୁଁ ଦୁଇଟି ପିଆଜ ନେଇଛି ଆଉ ତାକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଆଉ ପିଆଜକୁ ଆମେ ପୁରା ଭାଜିବାନି, ଏଇଠି ଆମେ ହାଲକା ଭାଜିକି ଛାଡ଼ିଦେବା। ତ ପିଆଜ ଏଇଠି ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ଗୋଟେ ଚୁଟକି ଲଙ୍କାଗୁଣ୍ଡ, ଆଉ ଏବେ ମୁଁ ତାକୁ କାଢ଼ି ଆଣିବି। ଏବେ ଜହ୍ନିକୁ ଭାଜିବା ପାଇଁ ପକାଇ ନେଉଛି ମୁଁ ଅଳ୍ପ ଟିକେ ତେଲ। ଆଉ ଯେଉଁ ଜହ୍ନିକୁ ଯେଉଁ ଗୋଳେଇକି ରଖିଥିଲି ଏବେ ମୁଁ ତାକୁ ପକାଇ ନେବି। ଜହ୍ନିରେ ପ୍ରଥମରୁ ମୁଁ ଲୁଣ ହଳଦୀ ସବୁ ତ ଗୋଳେଇକି ରଖିଥିଲି, ତ ସେଥିପାଇଁ ମୁଁ ଏଥିରେ ଆଉ ଏବେ କିଛି ଦେବି ନାହିଁ। ଜହ୍ନିକୁ ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିକି କଭର କରିନେବି। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ କଭର କରିନେଉଛି। ଏଇଠି ଭଜା ଆମର 3ରୁ 4 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର ଖୋଲିକି ଦେଖାଉଛି। ଏଇଠି ଦେଖିପାରୁଥିବେ ଭଜାରୁ ଆମର ବହୁତ କମ୍ ପାଣି ବାହାରିଛି। ଲୋ ଫ୍ଲେମ୍ରେ ଭଜାକୁ ଏପଟ ସେପଟ କରି ତାକୁ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ଭଜାକୁ ମୁଁ ଏପଟ ସେପଟ କରି ତାକୁ ଭଲସେ ଭାଜି ନେଇଛି।
ଜହ୍ନିରେ ଆମର ଯେତିକି ପାଣି ବାହାରିବା କଥା ପାଣି ବାହାରିକି ଭଲସେ ଶୁଖିଯାଇଛି। ଆଉ ଏଇଠି ଭଜା ମଧ୍ୟ ଆମର ହେଇଯାଇଛି। ଏବେ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତ ତାକୁ ମୁଁ ଏବେ ପକାଇ ନେବି। ଜହ୍ନି ଭଜାରେ ଟିକେ ଅଧିକା ପିଆଜ ଦେଲେ ଖାଇବାକୁ ବହୁତ ହି ଭଲ ଲାଗେ। ଏବେ ଭଜାରେ ପିଆଜକୁ ଏପଟ ସେପଟ କରି ତାକୁ ଭଲସେ ମିଶାଇ ନେବା। ତ ଫାଇନାଲି ଆମର ରେଡ଼ି ହେଇଗଲା ଏଠି ଜହ୍ନି ଭଜା। ଆଉ ପଖାଳ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।